ଶିଶୁଙ୍କ ଅଧିକାର ଓ ସୁରକ୍ଷାକୁ ଅଗ୍ରାଧିକାରଦେଇ Association for Development and Research in Socio Economic Activities ଆଦର୍ଶ ସଂସ୍ଥା ପକ୍ଷରୁ ଆକ୍ସେସ୍ ଟୁ ଜଷ୍ଟିସ୍ଫର୍ ଚିଲଡ୍ରେନ୍ ଯୋଜନା ଅଧୀନରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସମ୍ବଲପୁର ସହିତ ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାରେ ମୋଟ 600 ଗ୍ରାମରେ ଶିଶୁ କଲ୍ୟାଣ ଓ ସୁରକ୍ଷା କମିଟି ଗଠନ, ବାଲ୍ୟ ବିବାହ ରୋକିବା, ପାଠପଢ଼ା ଛାଡ଼ିଥିବା ଶିଶୁଙ୍କୁ ଧନ୍ଦାମୂଳକ ତାଲିମ ପ୍ରଦାନ, ସରକାରୀ ଯୋଜନାରେ ପରିବାରକୁ ଯୋଡ଼ିବା ଏବଂ ଶିଶୁ ଚାଲାଣ ରୋକିବା ପାଇଁ ସ୍ୱତନ୍ତ୍ର ଲକ୍ଷ୍ୟ ରଖାଯାଇଛି। ସମ୍ବଲପୁରରେ 300, ଝାରସୁଗୁଡ଼ାରେ 200, ବରଗଡ଼ରେ 100 ଗ୍ରାମରେ ଏହି ଅଭିଯାନ ଅନ୍ତର୍ଗତ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ସ୍ଥାନୀୟ ପାନ୍ଥ ନିବାସରେ ବୁଧବାର ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଦର୍ଶ ସମ୍ପାଦକ ପ୍ରଦୀପ କୁମାର ବେହେରା। ସେ କହିଛନ୍ତି, ସମ୍ବଲପୁର ଜିଲ୍ଲା ପାଇଁ ମାସିକ 300 ଶିଶୁ କଲ୍ୟାଣ ସୁରକ୍ଷା କମିଟି, 150 ବାଲ୍ୟ ବିବାହ ନିରୋଧ ସଂକଳ୍ପ, 375 ଜଣ ଡ୍ରପ୍ ଆଉଟ୍ ଶିଶୁଙ୍କୁ କୌଶଳ ତାଲିମ, 750 ପରିବାରକୁ ସରକାରୀ ଯୋଜନାରେ ଯୋଡ଼ିବା ଏବଂ ଆଠଟି ଶିଶୁ ଚାଲାଣ ମାମଲା ଉପରେ ନଜର ରଖିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ସେହିଭଳି ଧାର୍ଯ୍ୟ ଲକ୍ଷ୍ୟ ଅନୁସାରେ ସମ୍ବଲପୁରରେ ପ୍ରାୟ 6000 ପରିବାରକୁ ସରକାରୀ ଯୋଜନା ସହ ଯୋଡ଼ିବା ଏବଂ 3000 ଡ୍ରପ୍ ଆଉଟ୍ ଶିଶୁଙ୍କୁ ତାଲିମ ଦେବା ତଥା 1200 ବାଲ୍ୟ ବିବାହ ରୋକିବା ପାଇଁ ଯୋଜନା କରାଯାଇଛି, ଯାହା ଶିଶୁଙ୍କ ସୁରକ୍ଷିତ ଉଜ୍ଜ୍ୱଳ ଭବିଷ୍ୟତ ନିର୍ମାଣରେ ସହାୟକ ହେବ। କେବଳ ସମ୍ବଲପୁର ନୁହେଁ, ବରଂ ପଡ଼ୋଶୀ ଜିଲ୍ଲା ଝାରସୁଗୁଡ଼ା ଏବଂ ବରଗଡ଼ର ମୋଟ 14 ବ୍ଲକରେ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ଦେଇଛନ୍ତି ଅନୁଷ୍ଠାନର ସମ୍ପାଦକ ପ୍ରଦୀପ କୁମାର ବେହେରା। ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ଶିଶୁ ଶ୍ରମିକ ଉଦ୍ଧାର ଓ ଥଇଥାନ, ନିର୍ଯାତିତ ଓ ଅନାଥ ଶିଶୁଙ୍କୁ ସୁରକ୍ଷିତ ଉଦ୍ଧାର କରିବା, ବାଲ୍ୟ ବିବାହ ଭଳି କୁପ୍ରଥାକୁ ରୋକିବା ଏବଂ ଗ୍ରାମୀଣ ସ୍ତରରେ village level child welfare committee ଗୁଡ଼ିକୁ ଅଧିକ କ୍ରିୟାଶୀଳ ଓ ମଜବୁତ କରିବା। ଗତବର୍ଷ 2024-25ରେ ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାରୁ ଯଥାକ୍ରମେ 48 ଓ 42 ଜଣ ଶିଶୁ ତଥା ଚଳିତ ବର୍ଷ 2025-26ରେ ସମ୍ବଲପୁର ଜିଲ୍ଲାରୁ 60 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 53 ଜଣ ଶିଶୁଙ୍କୁ ଉଦ୍ଧାର କରି ଥଇଥାନ କରାଯାଇଛି ବୋଲି ସେ କହିଛନ୍ତି। ଏହି ଅଭିଯାନର ସଫଳ ପରିଚାଳନା ପାଇଁ ତିନୋଟି ଜିଲ୍ଲାରେ ଦକ୍ଷ କର୍ମୀଙ୍କୁ ନିୟୋଜିତ କରାଯାଇଛି। ସେଥିମଧ୍ୟରେ ସମ୍ବଲପୁର ଜିଲ୍ଲାର ସାତଟି ବ୍ଲକରେ 22 ଜଣ, ବରଗଡ଼ ଜିଲ୍ଲାରେ ଦୁଇଟି ବ୍ଲକରେ 19 ଜଣ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ପାଞ୍ଚଟି ବ୍ଲକରେ 15 ଜଣ ମିଶି ମୋଟ 56 ଜଣ ସମାଜସେବୀ ଓ କର୍ମୀ ନିୟୋଜିତ ହୋଇଛନ୍ତି ବୋଲି ସମ୍ପାଦକ ସୂଚନା ଦେଇଥିଲେ।
ପ୍ରଦୀପ କୁମାର ବେହେରା, ସମ୍ପାଦକ, ଆଦର୍ଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମ୍ବଲପୁର। ଏହି ସମ୍ମିଳନୀ ଆୟୋଜନ କରିବାର ଲକ୍ଷ୍ୟ ହେଲା ଯେ ଆମେ ଝାରସୁଗୁଡ଼ା, ବରଗଡ଼ ଆଉ ସମ୍ବଲପୁରରେ ଆମ 600ଟା ଗାଁରେ ଶିଶୁ ସୁରକ୍ଷା ପାଇଁ ଯେନ୍ ସବୁ କାର୍ଯ୍ୟକ୍ରମ ଆମେ କର୍ମୁ, ତାକେ ଆମେ ପ୍ରାଞ୍ଜଳ ଭାବରେ ଆମେ ଜଣାବାର ଲାଗି ଚାହୁଁଛୁ ଯେ ଆମେ କେନ୍ତା କି ଛୁଆମାନଙ୍କୁ ସୁରକ୍ଷିତ ଉଦ୍ଧାର କରିପାରମା ଚାଇଲ୍ଡ ଲେବରରୁ, ଆଉ ବାହାଘର ଯେନ୍ ବାଲ୍ୟ ବିବାହ ଅଛି ତାକେ ରୋକିପାରମା, ଆଉ child welfare committee village level ଯେନ୍ଟା ତାକେ ମଜବୁତ କରିପାରମା, ଆଉ ଯେନ୍ ଛୁଆମାନେ ଅଧାରୁ ପାଠ ଛାଡ଼ି ଦଉଛନ୍ ସେମାନଙ୍କୁ ପୁନର୍ବାର କେମିତି ସ୍କୁଲକେ ଆମେ ପଠେଇ ପାରମା, ଆଉ ଯେନ୍ମାନଙ୍କୁ ସରକାରୀ ଯୋଜନା, ଦୁର୍ବଳ ଶ୍ରେଣୀର ଲୋକମାନେ ଯେନ୍ମାନେ ଅଛନ୍, ସରକାରୀ ଯୋଜନାରେ ସେମାନେ କେନ୍ତା ଜଡ଼ିତ ହେବେ ଆଉ ତାଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ହେବା, ସେ ଦିଗରେ କାମ କରବାର୍ ଲାଗି ଆମେ 600ଟା ଗାଁ, ସମ୍ବଲପୁର, ବରଗଡ଼ ଆଉ ଝାରସୁଗୁଡ଼ାର ସେ ଗାଁରେ ଯେନ୍ଟା କାମ ସବୁ କର୍ମୁ, ସେ ବାବଦରେ ଏଇ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମେ ଜଣାବାର୍ ଲାଗି ଗୋଟେ ପ୍ରୟାସ ଆମେ କରିଛୁ। ଆମ ଏଇଠି ଆମେ ସମ୍ବଲପୁରରେ ଆମର ରଖିଛୁ 22 ଜଣ କର୍ମୀ, 19 ଜଣ ଅଛନ୍ ବରଗଡ଼ରେ, 15 ଜଣ ଅଛନ୍ ଝାରସୁଗୁଡ଼ାରେ। ଟୋଟାଲ ଏତ୍କି ଜଣ କର୍ମୀ ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଏଇ କାର୍ଯ୍ୟକ୍ରମକେ ପରିଚାଳନା କରବାର୍ ଲାଗି ନିୟୋଜିତ କରାଯାଇଛି।